ମୁଁ କହି ରଖିବାକୁ ଚାହେଁ ଯେ ଅଭୟ ବାରିକ ଆଜିର ପିଲା, ଯିଏକି ଗତ ନିର୍ବାଚନରେ କ୍ୟାଣ୍ଡିଡେଟ୍ ଥିଲେ ଗୋଟେ ଭାରତୀୟ ଜନତା ପାର୍ଟି ଭଳି ନ୍ୟାସନାଲ ଦଳର, ସେପଟେ ଅରିନ୍ଦମ ରାୟ, ଉଭୟ ଜଣେ ସାଲେପୁରର ବିଧାୟକ ପ୍ରାର୍ଥୀ, ଜଣେ ଆଠଗଡ଼ର ବିଧାୟକ ପ୍ରାର୍ଥୀ। କିନ୍ତୁ ଯାହା ଜଣାଯାଏ ସେମାନଙ୍କ ଆଟିଚ୍ୟୁଡ଼ରୁ, ଏଇଟା କ'ଣ ବିଜେପିର ବିଚାରଧାରା କି? ଯଦି ମୁଁ ପ୍ରଶ୍ନ କରେ ସରକାରଙ୍କୁ, ନୀତିନ ନବୀନ ଯିଏକି ତାର ମୁଖ୍ୟ ଆସିଥିଲେ କାଲି, ତାର ଗୋଟେ ଦିନ ପୂର୍ବରୁ ଯେଉଁ ଅଘଟଣ ଘଟିଲା, ଏଇଟା ନିନ୍ଦନୀୟ ଏବଂ ସମ୍ପୂର୍ଣ୍ଣ ଅବିଧେୟ ମଧ୍ୟ। ସେ ଦୁଇ ଜଣ ଯାକ ଯେଉଁ ନିର୍ବାଚନ ମଣ୍ଡଳୀ ଗୋଟେ ବର୍ଡ଼ରକୁ ଯାଇଥିଲେ, ଟାଙ୍ଗୀର ଅର୍ଦ୍ଧେକ ଅଂଶ ରାଜା ସ୍ୱାଇଁଙ୍କ ଏରିଆରେ, ଯେଉଁଟାକି ଅଭୟ ବାରିକ ବିଧାୟକ ପ୍ରାର୍ଥୀ ଥିଲେ, ଏବଂ ବାକି ଅର୍ଦ୍ଧେକ ଅଂଶ ସାଲେପୁର ନିର୍ବାଚନ ମଣ୍ଡଳୀରେ। ବିଗତ 2 ବର୍ଷର ଇତିହାସ ଦେଖିଲେ ଉଭୟ ପ୍ରାର୍ଥୀତ୍ୱ ଏବଂ ଉଭୟ ବ୍ୟକ୍ତିତ୍ୱ କେବଳ ଲୋକଙ୍କର ହିତୈଷୀ ନୁହଁ, ନିଜର ପକେଟ ମନି ସଂଗ୍ରହ କରିବାରେ ବ୍ୟସ୍ତ। ତେଣୁ ଗଣମାଧ୍ୟମ ହିସାବରେ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ବି ଚାଲିଛି, ଯାହାର ନିର୍ଯାସ ବାହାରିବାକୁ ଅଳ୍ପ ସମୟ ବାକି ଅଛି। ଯେଉଁ ବିଜେପିର ବିଚାରଧାରାରେ ତାଙ୍କର ରେଭିନ୍ୟୁ ମିନିଷ୍ଟର ମିଷ୍ଟର ସୁରେଶ ପୂଜାରୀ କହିଥିଲେ, କୌଣସି ହାଲତରେ ଅବିବେକୀମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, କୌଣସି ଅଫିସରଙ୍କୁ ଯଦି କୌଣସି ଦଳୀୟ କର୍ମୀ ଅର୍ ନେତୃତ୍ୱ ମିସବିହେଭ୍ କରିଥିବେ, ତାହେଲେ ସରକାର ଏ ଦିଗରେ ତୁରନ୍ତ ଆକ୍ସନ୍ ମୋଡ଼କୁ ଯିବେ। ତେଣୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ମୋହନ ସରକାରଙ୍କୁ, ଏ ଦିଗରେ ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ଆକ୍ସନ୍ ମୋଡ଼କୁ ଯିବେ କି ଏବଂ ରେଭିନ୍ୟୁ ମନ୍ତ୍ରୀ ଉତ୍ତର ଏହାର ରଖିବେ କି? ଆଠଗଡ଼ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ହେବ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେଉଁ ନିକନେମ୍ ରାଜା ବାବୁ ଓ ରାଜା ଭାଇ କହୁଛନ୍ତି, ଯିଏକି ବିରୋଧୀ ଦଳର ମୁଖ୍ୟ ନେତୃତ୍ୱ, ଜୀବନ କାଳ ଭିତରେ ସେ କେବେ ବି ହାରି ନାହାନ୍ତି, ସିନିୟର ମୋଷ୍ଟ ଅଫ୍ ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳର ଯିଏ ମୁଖ୍ୟ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ଏଟା ସମ୍ପୂର୍ଣ୍ଣ ଅବିଧେୟ ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ଦିନକ ପାଇଁ ଅଭୟ ବାରିକ ବିଷୟରେ ବିରୁଦ୍ଧରେ କୌଣସି ଗଣମାଧ୍ୟମରେ ଆଲୋଚନା ବି କରିନାହାନ୍ତି। ତେଣୁ ଏଇ ଯେଉଁ ଚେନ୍ନାଇ ସୁପରଷ୍ଟାର ଭଳିଆ ଯେମିତି ହେଲେ ଏ ଯେଉଁ ଅରିନ୍ଦମ ରାୟ, ତାଙ୍କର ଭାଷାର ଶାଳୀନତା ନାହିଁ ଏବଂ ଗଣମାଧ୍ୟମ ସାମ୍ନାରେ ପରୋକ୍ଷରେ କହୁଛନ୍ତି ଯେ ମୁଁ ସେମିତି କିଛି ଅପରାଧ କରିନି କି ମୁଁ କହିନାହିଁ, ଏଇଟା ଏଆଇ ଦ୍ୱାରା ହେଇଥିବ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିନ୍ଦନୀୟ ମ୍ୟାଟର, ଯେଉଁଟାକି ଇଏ ଇଙ୍ଗିତ କରୁଛି ଆଗାମୀ ନିର୍ବାଚନରେ ବିଜେପିର ଏ ଯେଉଁ ଚିନ୍ତାଧାରା, ଯେଉଁ ଚିନ୍ତନ ଶକ୍ତି। ଦେଖୁଥିବେ ଗଣମାଧ୍ୟମରେ ପ୍ରତ୍ୟେକ ମୁହୂର୍ତ୍ତରେ ଚର୍ଚ୍ଚା ହେଉଛି ଲ ଆଣ୍ଡ ଅର୍ଡ଼ର। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଆଇନ ତା ରାସ୍ତାରେ ଯିବ। ତେଣୁ ଏ ଦୁଇ ଜଣ ବିଧାୟକ ପ୍ରାର୍ଥୀତ୍ୱ ଥିଲେ, ରିସେଣ୍ଟ ଦଳୀୟରେ ସେମାନେ ଆଗରୁ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ଜୀବନ ଜୀବିକା ଭିତରେ। ସେ ଅଭୟ ବାରିକ ଯିଏକି ଆଗରୁ ଜଣେ ସାମ୍ବାଦିକ ଥିଲେ ମଧ୍ୟ। ତେଣୁ ଏଟା ଗୋଟେ ସମ୍ପୂର୍ଣ୍ଣ ନିନ୍ଦନୀୟ ମ୍ୟାଟର ଏବଂ ସାଧାରଣ ଜନତାରେ ପ୍ରଶ୍ନ ହେଲାଣି ଯେ ଇଏ ବନ୍ଧୁଦ୍ୱୟ ଯେଉଁ ରାସ୍ତାରେ ଯାଉଛନ୍ତି, କଣ୍ଟକିତ ରାସ୍ତା ରାଜନୀତିରେ, ଏମାନଙ୍କର ପରିଚୟ 2 ବର୍ଷ ଭିତରେ କ୍ରିଏଟ୍ କରିପାରିଲେନି, ଯଦି ଦାଦାଗିରି ଦବଙ୍ଗ ଫିଲ୍ମ ତିଆରି କରିବେ। ତେଣୁ ସମ୍ପୂର୍ଣ୍ଣ ନିନ୍ଦନୀୟ। ଏହାର ଜବାବ ଆଗାମୀ ନିର୍ବାଚନରେ ସେ ଅଞ୍ଚଳର ଲୋକମାନେ, ସାଧାରଣ ବ୍ୟକ୍ତି ବିଶେଷ ଏବଂ ସିନିୟର ସିଟିଜେନ୍, ଏଜୁକେସନିଷ୍ଟ ନିଶ୍ଚିତ ଉତ୍ତର ଦେଇ ରଖିବେ। ଏବଂ ଏ ବିଷୟକୁ ଯଦି ସରକାର, ଲୋକଙ୍କ ସରକାର ମୋହନ ମାଝୀଜୀ ତୁରନ୍ତ ଆକ୍ସନ୍ ନ ନେବେ, ଭବିଷ୍ୟତରେ ତାଙ୍କ ପାଇଁ କ୍ଷତିକାରକ ହେବ। ଜୟ ଜଗନ୍ନାଥ।